ପିଲାମାନେ, welcome to Utkal Dimensions. ତ ଆଜି ଆମେ ଆରମ୍ଭ କରିବା କ୍ଲାସ୍ ସିକ୍ସ ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି ସର୍ବପ୍ରାଚୀନ ସମାଜ। ତେବେ ଖାତା ପେନ୍ ଧରି ବସିପଡ଼, ଆଉ ଲେଟ୍ କରନି। ତେବେ ପିଲାମାନେ, ଆମେ ତୁମକୁ ଆଜି ସେକେଣ୍ଡ ଚାପ୍ଟର ପଢ଼ାବାକୁ ଯାଉଛୁ ଇତିହାସର। ତେବେ ରେଡ଼ି ପୁରା? Let's start. ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ବଣମଣିଷ ସଦୃଶ ନୃବାନରରୁ ଆଦିମାନବ ଉତ୍ପତ୍ତି ହୋଇଥିଲା। ତେବେ ଆଦିମାନବର କିପରି ଉତ୍ପତ୍ତି ହୋଇଥିଲା, ତମେମାନେ ଜାଣିପାରିଲ? ଆଦିମାନବ ତାହାର ନିତ୍ୟ ଦୈନନ୍ଦିନ କାର୍ଯ୍ୟରେ ପଥରର ବ୍ୟବହାର କଲା। ତେଣୁ ଏହି ଯୁଗର ନାମ ପ୍ରସ୍ତର ଯୁଗ। ତେବେ ଏ ବିଷୟରେ ପୁରା ଆମେ ପ୍ରସ୍ତର ଯୁଗ ଏବଂ ତାର ବିଭିନ୍ନ ପ୍ରକାର ଯେଉଁ ସମୟକୁ ନେଇ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି ଏବଂ ଏଇଟା ପଢ଼ିବା। ୟାର ମିନିମମ୍ ଦୁଇଟି ଭିଡ଼ିଓ ଲାଗିବ। ତେବେ ଆମେ ଆରମ୍ଭ କରିବା, ଚାଲନ୍ତୁ ପିଲାମାନେ। ପ୍ରସ୍ତର ନିର୍ମିତ ହାତହତିଆର ବ୍ୟବହାରକୁ ନେଇ ଏହି ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ପୁରାତନ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ। ହେଲା? ତେବେ ପ୍ରଥମେ ଆମେ ପଢ଼ିବା ପୁରାତନ ପ୍ରସ୍ତର ଯୁଗ ଏବଂ ନେକ୍ସଟ ଭିଡ଼ିଓରେ ପଢ଼ିବା ନୂତନ ପ୍ରସ୍ତର ଯୁଗ। ଓକେ, ତେବେ ଷ୍ଟାର୍ଟ। ମନୁଷ୍ୟ ଉକ୍ତ ଯୁଗର ଖାଦ୍ୟର ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତରକୁ ଏକମାତ୍ର ମାଧ୍ୟମ ରୂପେ ବ୍ୟବହାର କଲା। ପ୍ରସ୍ତର ମାନେ ହେଉଛି ପଥର। ମାନେ ଆମେ ଯେମିତି ବର୍ତ୍ତମାନ ବିଭିନ୍ନ ଖାଇବା ପାଇଁ ବାସନ ଆକାରରେ ଷ୍ଟିଲ୍କୁ ବ୍ୟବହାର କରୁଛେ ବା ଲୁହାର ବିଭିନ୍ନ ପ୍ରକାର ଧାତୁର ବ୍ୟବହାର କରୁଛେ, ସେପରି ସେ ଯୁଗରେ ଏତେ ବ୍ୟବହାର ନଥିଲା। ସେ ବିଭିନ୍ନ ପଥରର ବ୍ୟବହାର କରୁଥିଲା। ହେଲା, ପ୍ରସ୍ତର ବ୍ୟବହାର କରୁଥିଲା। ତେଣୁ ଏହାକୁ ପ୍ରସ୍ତର ଯୁଗ ବୋଲି କୁହାଯାଏ। ଅସ୍ତ୍ରଶସ୍ତ୍ର ଧାରୁଆ ଓ ଚିକ୍କଣ ନଥିବାରୁ ଏହାକୁ ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଯାଏ। ତେବେ ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଯାଏ, ଯେମିତି ମୁଁ ତୁମକୁ କହିଲି, ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନୂତନ ଏବଂ ପୁରାତନ। ପୁରାତନ ପ୍ରସ୍ତର ଯୁଗ କାହାକୁ କୁହାଯାଏ? ଯେତେବେଳେ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଧାରୁଆ ହୋଇନଥିଲା ବା ସେମାନେ ଗୋଟେ ବ୍ୟବହାର ଧାରୁଆ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁନଥିଲେ। ତେବେ ସେକେଣ୍ଡ ଟାଇମ୍ ପଢ଼ିବା। ଆଦିମାନବ ଏହି ପ୍ରସ୍ତର ଅସ୍ତ୍ରରେ ଜୀବଜନ୍ତୁ ଶିକାର, ଗଛର ବକଳ କାଢ଼ିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲା। ପରେ ଏମାନେ ଶକ୍ତ ପଥର ସନ୍ଧାନ ପାଇଲେ। ମାନେ ମଣିଷଟା ଯେତେବେଳେ ଆଦିମାନବ ପଥରକୁ ବିଭିନ୍ନ ଇଏରେ ବ୍ୟବହାର କରୁଥିଲା, ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଥିଲା, ହେଲା, ତାପରେ ଶକ୍ତ ପଥର ସନ୍ଧାନ ପାଇଲା। ସେହିପରି ଚେନ୍ନାଇ ନିକଟରୁ ଶକ୍ତ ପଥର ତିଆରି ସେ ଯୁଗରେ ହାତୁଡ଼ି ଆବିଷ୍କୃତ ହୋଇଛି। ତେବେ ଚେନ୍ନାଇରେ ଶକ୍ତ ପଥର ତିଆରି ହାତୁଡ଼ିର ଆବିଷ୍କୃତ ହୋଇଛି, ମାନେ ସେ ଯୁଗର ହାତୁଡ଼ି ପ୍ରସ୍ତର ନିର୍ମିତ ମିଳିଛି। ହେଲା? ତେବେ ନେକ୍ସଟ ଟାଇମ୍ ପଢ଼ିବା ବସ୍ତ୍ର ଓ ବାସଗୃହ। ପୁରାତନ ପ୍ରସ୍ତର ଯୁଗର ମାନବ ଖାଦ୍ୟ ସଂଗ୍ରହ, ଖାଦ୍ୟ ପାଇଁ ପ୍ରକୃତି ଉପରେ ନିର୍ଭରଶୀଳ ଥିଲା। ତେବେ ପୁରାତନ ଯୁଗର ପ୍ରସ୍ତର ଯୁଗର ମଣିଷଟା ଖାଦ୍ୟ ପାଇଁ, ମାନେ ଖାଦ୍ୟ ଆହରଣ କରିବା ପାଇଁ ପ୍ରକୃତି ଉପରେ ନିର୍ଭର, ମାନେ ସେ ପ୍ରକୃତି ଉପରେ ହିଁ ପୁରା ନିର୍ଭର କରୁଥିଲା। ପ୍ରଥମେ ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ନିଜକୁ ଆବୃତ କରିପାରୁନଥିଲା। ମାନେ ଶୀତ ବର୍ଷାରେ ଆମେ କେମିତି ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ପିନ୍ଧୁଛେ, ସେତେବେଳେ ତ ଏତେ ବୁଦ୍ଧି ନଥିଲା ଯେ ଶୀତ ବସ୍ତ୍ର ବ୍ୟବହାର କରିବେ। ତେଣୁ ସେ ଏହାକୁ ମାନେ ନିଜ ଶରୀରକୁ ଶୀତରୁ ରକ୍ଷା କରିପାରୁନଥିଲା। ପରବର୍ତ୍ତୀ ସମୟରେ, ମାନେ ବହୁ ସମୟ ଗଲା ପରେ, ସେ ଗଛର ବକଳ, ପଶୁର ଚମଡ଼ାକୁ ବ୍ୟବହୃତ କଲା। ତେବେ ନିଜକୁ ଶୀତ ରଖିବା ପାଇଁ ସିଏ ପଶୁର ଚମଡ଼ା ଏବଂ ଗଛର ବକଳକୁ ବ୍ୟବହାର କଲା। ପଶୁପକ୍ଷୀଙ୍କ ଠାରୁ ରକ୍ଷା ପାଇବା ପାଇଁ ଆଦିମାନବ ଗଛ କରଡ଼ ଏବଂ ଗୁମ୍ଫା ଆଶ୍ରୟ ନେଲା। ମାନେ ବିଭିନ୍ନ ପଶୁପକ୍ଷୀ ଯେଉଁ ଆତଙ୍କ, ମାନେ ମନୁଷ୍ୟ ଭିତରେ ଗୋଟେ ଆତଙ୍କ ଖେଳାଇଥିଲେ, ଯେପରି ମାନେ ବାଘ ଭାଲୁ ଆଇଲେ ଆମମାନଙ୍କ ବିଭିନ୍ନ ଘରେ ଆଶ୍ରୟ ନେଇଛି ଯେ ଯେଉଁମାନଙ୍କ ଜଙ୍ଗଲ ପାଖରେ ଘର, ସେମାନେ ଆଶ୍ରୟ ନେଇଥାନ୍ତି ଯେ ପଶୁପକ୍ଷୀଙ୍କଠୁ ବଞ୍ଚିବା ପାଇଁ ଘରର ଆଶ୍ରୟ ଯେପରି ନେଇଥାନ୍ତି, ସେହିପରି ପଶୁପକ୍ଷୀଙ୍କଠୁ ମାନେ ରକ୍ଷା କରିବା ପାଇଁ ନିଜକୁ ଗଛ କରଡ଼ ଏବଂ ଗୁମ୍ଫାର ଆଶ୍ରୟ ଆଦିମାନବ ନେଇଥିଲା। ତେବେ ତାପରେ ସେ ନିଆଁର ବ୍ୟବହାର କଲା। ତେବେ ନିଆଁର ବ୍ୟବହାର କେଉଁଥିପାଇଁ କଲା, ତା ମଧ୍ୟ ଆମେ ପଢ଼ିବା ଏବଂ ନିଆଁର ବ୍ୟବହାର କେଉଁଥିପାଇଁ କଲା ଏବଂ ତା ଉପକାରିତା ମଧ୍ୟ କ'ଣ, ସେଇଟା ମଧ୍ୟ ଆମେ ପଢ଼ିବା। ନିଆଁର ବ୍ୟବହାର। ଏ ଯୁଗର ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ନିଆଁ ବାହାରିବାର ଦେଖିଲା। ଯେତେବେଳେ ପଥର ଉପରେ ପଥର ପଡ଼ିଲା, ଦେଖିଲା ଯେ ତା ଦେହରୁ ନିଆଁ ବାହାରୁଛି ବା କିଛି ମାନେ ଉଜ୍ଜଳ ଜିନିଷଟି ବାହାରୁଛି। ପରେ ସେ ଦେଖିଲା ଏହାଦ୍ୱାରା ଗଛର ଡାଳପତ୍ର ଜଳି ପାଉଁଶ ହୋଇଯାଉଛି। ସେ ନିଆଁଟା ପଡ଼ୁଛି, ମାନେ ଗଛର ଡାଳପତ୍ର ଯେତେକ ସବୁ ଅଛି ସେ ଜଳିକି ସବୁ ପାଉଁଶ ହେଇଯାଉଛି। ତେଣୁ ସେ ଏହାକୁ ଲକ୍ଷ୍ୟ କରି ନିଆଁର ବ୍ୟବହାର ଶିଖିଲା। ତେବେ କ'ଣ କରି ନିଆଁର ବ୍ୟବହାର ଶିଖିଲା ତମେ ଜାଣିପାରିଥିବ। ତେବେ ଆମେ ନେକ୍ସଟ ପଢ଼ିବା। ନିଆଁ ଦ୍ୱାରା ଶୀତ ଦାଉରୁ ରକ୍ଷା କଲା। ମାନେ ନିଆଁର କାର୍ଯ୍ୟ କ'ଣ, ସେ କେଉଁ କାର୍ଯ୍ୟରେ ବ୍ୟବହାର କଲା? ନିଆଁ ଦ୍ୱାରା ନିଜେ ଶୀତ ଦାଉ ରକ୍ଷା କଲା। ନିଆଁରୁ ନିଆଁ ପୋଇଁ ହେଇକି ଯେଉଁ କୁହନ୍ତି ଯାହାକୁ, ସେ ମାନେ ନିଜକୁ ରକ୍ଷା କଲା ଶୀତରୁ। ଏବଂ ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁ ଆକ୍ରମଣ ରକ୍ଷା କଲା। ମାନେ ନିଆଁକୁ ଭୟ ଦେଖାଇବା ପାଇଁ ହିଂସ୍ର ଜନ୍ତୁକୁ ନିଆଁର ବ୍ୟବହାର କଲା। ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲା। କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ ଜାଣିପାରିଲା। ଆଗରୁ ସେ ପୋଡ଼ା ମାଂସ ଖାଉଥିଲା, ଯେଉଁ ଭୁଲ କହିଲି, ଆଗରୁ ସେ କଞ୍ଚା ମାଂସ ଖାଉଥିଲା। ଟିକେ ଟିକେ କଥାରେ ଖାଲି ମୋର ଭୁଲ ହେଇଯାଉଛି, ତମେ ପିଲାମାନେ କମେଣ୍ଟ ଦେଉନ। ତେବେ ନିଆଁ, ତେବେ କଞ୍ଚା ମାଂସ ଦେଖିଲା ଯେ ଏହା ଟିକେ ସ୍ୱାଦ ଟିକେ କମ୍ ଅଛି, ତେଣୁ ସେ ପୋଡ଼ା ମାଂସର ସ୍ୱାଦ ଅଧିକ ବୋଲି ମଧ୍ୟ ସେ ଜାଣିପାରିଲା। ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଅନୁମାନ କରାଯାଏ ଯେ ସେ ଯୁଗର ନିଆଁର ବ୍ୟବହାର ଜାଣିଥିଲା। ମାନେ ପାଉଁଶ ବା ଅବଶେଷରୁ ଜାଣିପାରିଲା ଯେ ଏଥିରୁ ନିଆଁର ବ୍ୟବହାର ହୋଇଥିଲା। ତେବେ ତାପରେ ଆମେ ପଢ଼ିବା ଚିତ୍ରକଳା। ମାନେ ଯେପରି ଦେଖୁଥିବା ଆଦିବାସୀମାନଙ୍କ ଯେଉଁ ପାହାଡ଼ରେ ଯେଉଁ ଖୋଦିତ ଆକାରରେ ଲେଖା ହେଇଥିବ, କିମ୍ବା ବିଭିନ୍ନ ଚିତ୍ର ଯେଉଁ ବିଭିନ୍ନ ପ୍ରକାର ପତ୍ରରେ ଲେଖା ହେଇଥିବ, ମୁଁ ପ୍ରଥମ ବିଷୟରେ ପଢ଼ିଥିଲି, ସେପରି ସେ ମଧ୍ୟ ଚିତ୍ରକଳାର ବ୍ୟବହାର କରିଥିଲା। ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ମାନେ ସେ ଯେଉଁ ଗୁମ୍ଫାରୁ ବା ବିଭିନ୍ନ ପ୍ରକାର ଯେତେବେଳେ ଚିତ୍ର ହୋଇଥିଲା, ସେ ଚିତ୍ରରୁ ସନ୍ଧାନ କରିପାରିଲା ଯେ ମଣିଷଟି ଚିତ୍ର ସେ ଯୁଗରେ ଶିଖିଥିଲା। ଫ୍ରାନ୍ସ, ସ୍ପେନ୍, ଇଟାଲୀ ଓ ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ର ବିଭିନ୍ନ ପଶୁପକ୍ଷୀ, ବାଲଗା ହରିଣ, ଧାବମାନ ମଇଁଷିର ଚିତ୍ର ଆଦି ରହିଛି। ଫ୍ରାନ୍ସ, ଇଟାଲୀ, ସ୍ପେନ୍, ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ରେ ଉକ୍ତ ଚିତ୍ର ଗୁଡ଼ିକ ମାନେ ପଥର ଗୁମ୍ଫାରେ ଖୋଦିତ ଆକାରରେ ରହିଛି, ଯାହା ସେ ଯୁଗର ଚିତ୍ରକଳା ବିଷୟରେ ଆମକୁ କିଛି ସାଧାରଣ ଜ୍ଞାନ ଦେଇଥାଏ। ତେବେ ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ଯୋଗୀମଠ ଆଦି ପାହାଡ଼ରେ ଏହି ଚିତ୍ରକଳା ଦେଖିବାକୁ ମିଳେ। ତେବେ ସେ ଯୁଗର ଆଦିମାନବ ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ ଏବଂ ଯୋଗୀମଠ ଆଦି ପାହାଡ଼ରେ ଏହି ଚିତ୍ରକଳା ମଧ୍ୟ ଦେଖିବାକୁ ମିଳେ। ଆମ ଦେଶର କେତେକ ଜନବସତି ଶିକାର ଓ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରନ୍ତି। ତେବେ ବର୍ତ୍ତମାନ ମଧ୍ୟ କେତେକ ଆଦିବାସୀ ଲୋକମାନେ ପୁରାତନ ଯୁଗ ଭଳି ଶିକାର ଏବଂ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରନ୍ତି। ଯାଯାବର ଅର୍ଥ ପିଲାମାନେ ଯେ ମାନେ ଗୋଟେ ଜାଗାରେ ଜନବସତି ସ୍ଥାପନ ନ କରି ଏ ଗୋଟେ ଆଜି ଗୋଟେ ଜାଗା ହେଲେ କିଛି ମାସ ବା ବର୍ଷ ପରେ ଆଉ ଅନ୍ୟ ଏକ ଜାଗାରେ ରହିବେ, ତାକୁ ମଧ୍ୟ ଯାଯାବର କୁହାଯାଏ। କେରଳର ପାଣ୍ଡାରାମ ଓ ଓଡ଼ିଶାର କୋରାପୁଟର ବଣ୍ଡାମାନେ, ମାନେ ଓଡ଼ିଶାର କୋରାପୁଟ ଏକ ଅଞ୍ଚଳ ତୁମେ ଜାଣିଥିବ, ବଣ୍ଡା ହେଉଛି ଏକ ଆଦିବାସୀ ଜାତି, ମଧ୍ୟ ପ୍ରାଚୀନ ସଂସ୍କୃତିକୁ ନେଇ ଏବେ ମଧ୍ୟ ବଞ୍ଚନ୍ତି। ମାନେ ବଣ୍ଡା ଜାତୀୟ ଲୋକମାନେ ପ୍ରାଚୀନ ସଂସ୍କୃତିକୁ ମଧ୍ୟ ନେଇ ଏବେ ମଧ୍ୟ ଜୀବନଯାପନ କରୁଛନ୍ତି। ତେବେ ପ୍ରସ୍ତର ଯୁଗ ସରିଗଲା, ଭୁଲ କହିଲି, ପ୍ରସ୍ତର ଯୁଗ ନୁହଁ, ପୁରାତନ ପ୍ରସ୍ତର ଯୁଗ ସରିଗଲା। ତେବେ ଆପଣ ନେକ୍ସଟ ଭିଡ଼ିଓରେ ବିଷୟ ମଧ୍ୟ ସରିବ ଏବଂ ନୂତନ ପ୍ରସ୍ତର ଯୁଗ ମଧ୍ୟ ସରିବ। ତେବେ କ'ଣ କ'ଣ ପଢ଼ିଲେ ଦେବା। ପ୍ରଥମେ ଆମେ ପଢ଼ିଲେ ମାନେ କିଛି ଧାରଣା ଯୁଗ ଉପରେ, ପୁରାତନ ପ୍ରସ୍ତର ଯୁଗ କାହାକୁ କୁହାଯାଏ ଏବଂ କେଉଁଠି କେଉଁଠି ଏହାର ଅବଶେଷ ମଧ୍ୟ ଅଛି, ଏହା ସେ ଯୁଗର ବସ୍ତ୍ର, ବାସଗୃହ, ନିଆଁର ବ୍ୟବହାର ଏବଂ ସେ ଯୁଗର ଚିତ୍ରକଳା ଏବଂ ନିଆଁ ଆମେ କେଉଁଥିପାଇଁ ବ୍ୟବହାର କରୁ। ତେବେ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେବେ bye bye, see you in the.